ମହାନ୍ତଙ୍କ ରାଜ୍ୟସଭାରୁ ଆସିଲେ, ଆପଣ ଦେଖିଲେ ବିଜେଡ଼ିର ଆସିଥିଲେ। ଇଏ ମଧ୍ୟ ଗୋଟେ ବିଜେଡ଼ି ପାଇଁ ଗୋଟେ ସତର୍କ ଘଣ୍ଟି ହେଇଛି। ଆଉ ବି ଅନ୍ୟମାନେ ଆସିପାରନ୍ତି। ଯେଉଁମାନେ ଆସିବେ ସିଏ ଜାଣିଛନ୍ତି ସିଏ ଆସିଲେ ଆଉ ବିଜେଡ଼ିର କେହି ସେ ଜାଗାରେ ବାଇ ଇଲେକ୍ସନ୍ ଆଉ ରାଜ୍ୟସଭାକୁ ଯାଇପାରିବେ କି? ଯାଇପାରିବେନି। ବିଜେପିର ଲୋକ ଯିବ, ଏଇଟା ବାଇ ଇଲେକ୍ସନ୍ ହେବ। ତେଣୁ ଆଉ କିଏ ଆସିବେ କି ପରେ ବିଧାନସଭାରୁ କିଏ ଯିବେ କି ଇସ୍ତଫା ଦେବେ? ଯେଉଁମାନେ ଦେବେ ତାଙ୍କୁ ତ କିଛି ପ୍ରତିଶ୍ରୁତି ଦିଆଯିବ, ତାଙ୍କୁ କେଉଁଠି ଯିବ, କେଉଁଠି ଥଇଥାନ କରାଯିବ, କ'ଣ କରାଯିବ, ଏସବୁ କଥା ନେଇକି ହୁଏତ ଡେରିରେ କରିପାରନ୍ତି। ମୁଁ ଜାଣିନି କ'ଣ ତାଙ୍କର ଯୋଜନା ଅଛି। କିନ୍ତୁ ବିଜେଡ଼ି ଉପରେ ଗତକାଲିର ଘଟଣା ଗୋଟାଏ ସତର୍କ ଘଣ୍ଟି ଗୋଟେ ଚାପ ସୃଷ୍ଟି ହୋଇଯାଇଛି ବିଜେଡ଼ି ଉପରେ ନିଶ୍ଚିତ ଭାବରେ।
ଅଧ୍ୟକ୍ଷ ପଦମାନ ରହିଲା ଯୋଉ ବିଭିନ୍ନ କମିଟି, ସେ ବୋର୍ଡ ନିଗମ।
ସେଇଟା ତ ସରକାରୀ ନିଯୁକ୍ତି, ମୁଁ ଭାବୁଛି ଚିଫ୍ ମିନିଷ୍ଟର କରିବେ, ପର୍ଯ୍ୟାୟକ୍ରମେ କରିବେ। କିନ୍ତୁ ସେଠି ଯେଉଁଠି ନିଯୁକ୍ତି ନାହିଁ ମଧ୍ୟ ସେଠି ଜଣେ ସରକାରୀ ଅଫିସର କିଏ ଦାୟିତ୍ୱରେ ଥିବ। ତେଣୁ ସେଠି ନିଯୁକ୍ତି କରିବେ ନା ନାହିଁ ମୁଖ୍ୟମନ୍ତ୍ରୀ ସ୍ଥିର କରିବା ପୂର୍ବରୁ ଯେଉଁମାନେ ଥିଲେ ଅଧ୍ୟକ୍ଷ ରାଜନୈତିକ ନିଯୁକ୍ତି, ସେମାନେ ଇସ୍ତଫା ଦେଇ ଚାଲି ଯାଇଛନ୍ତି। ଆଉ ଯେଉଁଠି ସମବାୟ ସଂସ୍ଥା, କାଲି ଦୁଇଟା ସମବାୟ ସଂସ୍ଥା ଯେଉଁଠି ନିର୍ବାଚିତ ପ୍ରତିନିଧିରେ ଲୋକମାନେ ଆସୁଛନ୍ତି, ତାକୁ ମଧ୍ୟ ଦୁଇ ସଂସ୍ଥାକୁ କାଲି ଭାଙ୍ଗି ଦିଆହେଇଛି। ରାଜ୍ୟ ସମବାୟ କି ରାଜ୍ୟ ଗୃହ ନିର୍ମାଣ ନିଗମ ଆକୁ ଭଙ୍ଗା ହେଇଛି, ଭଙ୍ଗା ହେଇକି ସରକାରୀ ଅଧିକାରୀମାନଙ୍କୁ କରାହେଇଛି। ତାର ତ ସେଠି ନିର୍ବାଚନ ଆଉ ଥରେ ହେବ। ତେଣୁ ଏଇଟା ସରକାର ସମୟ ନେଇ କରିବେ ତାଙ୍କର। କିନ୍ତୁ ଅସଲ କଥା ହେଉଛି ବଜେଟ୍ ଅଧିବେଶନ ସରିନି, ଏଇଟା ଫାର୍ଷ୍ଟ ପାର୍ଟ ସରିଛି, ଏଇଟା କମିଟି ଗଲା, ସେକେଣ୍ଡ ପାର୍ଟ ହେବ, ତାପରେ ଯେ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ, ବ୍ୟୟ ମଞ୍ଜୁରୀ ବିଲ୍, ସେ ସମୟ 14ଟା ଡିପାର୍ଟମେଣ୍ଟର ଉପରେ ଆଲୋଚନା ବି ହେବ, ଆଉ ଗିଲୋଟିନରେ ହେବ, ସବୁ ବିଭାଗର ପ୍ରସ୍ତାବ ଗୃହୀତ ହେବ, ତାପରେ ଯାଇକି ହେବ। ଦ୍ୱିତୀୟ କଥା ହେଉଛି ବିଧାନସଭାରେ ସବୁ କମିଟି ହେଲାଣି ନା ନାହିଁ? ବିଧାନସଭାରେ ସବୁ କମିଟି ଗୁଡ଼ା ହେଉଛି ଯେମିତି public account committee, public account committee ନା ଜାଣତା ଯିଏ ଲିଡର ଅଫ୍ the opposition ତାର ଚେୟାରପର୍ସନ୍ ହେବେ, ସିଏ ନ ରହିଲେ କାହା ନାଁକୁ ସେ ନମିନେଟ୍ କରିବେ। ସେ ବିଭିନ୍ନ କମିଟି ଅଛି ବିଧାନସଭାର, ହେଇଯାଇଥିବ ନିଶ୍ଚୟ ଆଜ୍ଞା। ଏ ତ କମିଟି ଗଲା, କମିଟି ନିଶ୍ଚୟ ଫର୍ମେସନ୍ ହେଇଥିବ, ବର୍ତ୍ତମାନ ଷ୍ଟାଣ୍ଡିଂ କମିଟି ନିଶ୍ଚୟ ହେଇଥିବ, ନହେଲେ ବଜେଟ୍ ଯିବ ଯାଇଥିବ ନିଶ୍ଚୟ।
କମିଟି ଫର୍ମେସନ ହେଇନଥିଲା ବୋଲି ରାଜ୍ୟସଭା ସେଇଆକୁ ନେଇକି ଅଭିଯୋଗ ଆଣିଥିଲେ ଆଉ ବିଧାନସଭାରେ।
ନାଇଁ, ନିଶ୍ଚୟ କରିବାକୁ ବାଧ୍ୟ। ଏଇ ଯେଉଁ ରିସେସ୍ ହେଲା ବଜେଟ୍ ଅଧିବେଶନର, କେଉଁଠିକି ଯିବ ବଜେଟ୍ଟା? ଯିବ ବର୍ତ୍ତମାନ ସବଜେକ୍ଟ କମିଟିକି ଯିବ, ଷ୍ଟାଣ୍ଡିଂ କମିଟିମାନଙ୍କୁ ଯିବ। ସେମାନେ ବଜେଟ୍କୁ ସ୍କ୍ରୁଟିନାଇଜ୍ କରିବେ। ପ୍ରତି ଡିପାର୍ଟମେଣ୍ଟ ପାଇଁକା ହେଇଛି କମିଟି, ସେମାନେ ସ୍କ୍ରୁଟିନାଇଜ୍ କରି ଦେବେ। ଦେଇସାରିଲା ପରେ ବିଧାନସଭାରେ ଆଲୋଚନା ହେଇକି ତାପରେ ବଜେଟ୍ ଗୃହୀତ ହେବ। କାଲି ଆପଣ ଲେଖାନୁଦାନ ଯେଉଁଟା ଗୃହୀତ ହେଲା ସେଇଟା କାମ ଚଳିବା ପାଇଁ, କାରଣ ବଜେଟ୍ ତ ସମୟଟା ସରିଯାଉଥିଲା, ତେଣୁ ତା ପୂର୍ବରୁ ଏମାନେ କଲେ ଯେ ଲୋକ ତ ସରକାରୀ କର୍ମଚାରୀ ଦରମା ନେବେ ନା ନାହିଁ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଚାଲିଛି ସେଟା ଚାଲିବ ନା ନାହିଁ, ସେ ଦୃଷ୍ଟିରୁ କଲେ। କିନ୍ତୁ ବଜେଟ୍ ଗୃହୀତ ହେଇନି। ବଜେଟ୍ ଗୃହୀତ ହେବା ପାଇଁ ବର୍ତ୍ତମାନ କମିଟି ଗଲା। ସେ କମିଟି ଗୁଡ଼ା କରିଛନ୍ତି ନା ମୁଁ ଜାଣିନି, ହୁଏତ କରିଥିବେ, କରିବାକୁ ବାଧ୍ୟ। କିନ୍ତୁ ଯେଉଁ ସରକାରୀ ବୋର୍ଡ଼, କର୍ପୋରେସନ୍ ଏଗୁଡ଼ା ଯେଉଁ ଅଛି ତାକୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ କରିବାକୁ ପଡ଼ିବ। ସେ ହଠାତ୍ କରି ସେ ତାଙ୍କ ମନ୍ତ୍ରିମଣ୍ଡଳ ଆଉ 6 ଜଣ ମନ୍ତ୍ରୀ ନେଇନାହାନ୍ତି, ସେ ବି ନେବେ ନା, ଆଉ 6 ଜଣ ମନ୍ତ୍ରୀ ନେଇପାରିବେ। ଆହୁରି ବହୁତ କଥା ତାଙ୍କର କରିବାକୁ ଅଛି, ବାକି କରିବେ। କିନ୍ତୁ ସେ ପ୍ରୋସେସ୍ ଆରମ୍ଭ ହେଇଛି। ଆ ଦେହରେ ପଛରେ କ'ଣ ଲକ୍ଷ୍ୟ ରହିଛି ତା ବି ଜଣା ନାହିଁ। କାରଣ ଯଦି ବର୍ତ୍ତମାନ କାଲି ଯେମିତି ମହାନ୍ତଙ୍କ ରାଜ୍ୟସଭାରୁ ଆସିଲେ, ଆପଣ ଦେଖିଲେ ବିଜେଡ଼ିର ଆସିଥିଲେ, ଇଏ ମଧ୍ୟ ଗୋଟେ ବିଜେଡ଼ି ପାଇଁ ଗୋଟେ ସତର୍କ ଘଣ୍ଟି ହେଇଛି। ଆଉ ବି ଅନ୍ୟମାନେ ଆସିପାରନ୍ତି। ଯେଉଁମାନେ ଆସିବେ ସିଏ ଜାଣିଛନ୍ତି ସିଏ ଆସିଲେ ଆଉ ବିଜେଡ଼ିର କେହି ସେ ଜାଗାରେ ବାଇ ଇଲେକ୍ସନ୍ ଆଉ ରାଜ୍ୟସଭାକୁ ଯାଇପାରିବେ କି? ଯାଇପାରିବେନି। ବିଜେପିର ଲୋକ ଯିବ, ଏଇଟା ବାଇ ଇଲେକ୍ସନ୍ ହେବ। ତେଣୁ ଆଉ କିଏ ଆସିବେ କି ପରେ ବିଧାନସଭାରୁ କିଏ ଯିବେ କି ଇସ୍ତଫା ଦେବେ? ଯେଉଁମାନେ ଦେବେ ତାଙ୍କୁ ତ କିଛି ପ୍ରତିଶ୍ରୁତି ଦିଆଯିବ, ତାଙ୍କୁ କେଉଁଠି ଯିବ, କେଉଁଠି ଥଇଥାନ କରାଯିବ, କ'ଣ କରାଯିବ, ଏସବୁ କଥା ନେଇକି ହୁଏତ ଡେରିରେ କରିପାରନ୍ତି। ମୁଁ ଜାଣିନି କ'ଣ ତାଙ୍କର ଯୋଜନା ଅଛି। କିନ୍ତୁ ବିଜେଡ଼ି ଉପରେ ଗତକାଲିର ଘଟଣା ଗୋଟାଏ ସତର୍କ ଘଣ୍ଟି ଗୋଟେ ଚାପ ସୃଷ୍ଟି ହୋଇଯାଇଛି ବିଜେଡ଼ି ଉପରେ ନିଶ୍ଚିତ ଭାବରେ।